ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରକାଶ ପାଇଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଫଳ ବା ଓଜେଇଇ। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରେସମିଟ୍ କରି ବିଧିବଦ୍ଧ ଭାବେ ଓଜେଇଇ ପରୀକ୍ଷା ଫଳ ଘୋଷଣା କରିଛନ୍ତି। 48,815 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 48,783 ଜଣ ର୍ୟାଙ୍କ ପାଇଛନ୍ତି। ବି ଫର୍ମରେ ସୌରଭ କୁମାର ପତି, ଏମ୍ବିଏରେ ସତ୍ୟଜିତ ସାହୁ ଓ ଏମ୍ସିଏରେ ଅପୂର୍ବ ସୁନ୍ଦର ସାହୁ ଟପ୍ପର ହୋଇଛନ୍ତି। ସେହିପରି ସିଭିଲ ଇଞ୍ଜିନିୟରିଂରେ ସୁଭାଷ ପୃଷ୍ଟି ଟପ୍ପର ହୋଇଛନ୍ତି। ମୋଟ 23 ବିଭାଗରେ ଟପ୍ପରଙ୍କ ନାମ ଘୋଷଣା ହୋଇଛି। ଭଦ୍ରକ ଜିଲ୍ଲା ବନ୍ଦ ମହତାବ ସ୍କୁଲ ପରିସରରେ ଆଜି ମେଧା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଶଙ୍ଖାରୀ ଗୌରୀ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିବିଏସ୍ଇର କୃତି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସଂସଦର ସଭାପତି ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାକୁ ପରିଚାଳନା କରିଥିଲେ। ଏହି ଅବସରରେ ମେଧା ଛାତ୍ରଛାତ୍ରୀଙ୍କୁ ଟ୍ରଫି, ପ୍ରଶଂସାପତ୍ର, ପୁସ୍ତକ ଓ ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ ପରେ ସ୍ୱାମୀକୁ ଥାନାରେ ଅଟକ ରଖିଲା ପୋଲିସ। ସୁକିନ୍ଦା ଥାନା ଅନ୍ତର୍ଗତ କଇଁଚୁରା ଗ୍ରାମର ପୀତବାସ ମହାନ୍ତଙ୍କ ସ୍ତ୍ରୀ ମନ୍ଦାକିନୀ ମହାନ୍ତଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମନ୍ଦାକିନୀଙ୍କ ବାପା ଖଗେଶ୍ୱର ମହାନ୍ତ ଓ ତାଙ୍କ ପରିବାରବର୍ଗ ଗୁରୁବାର ବିଳମ୍ବିତ ରାତିରେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ସୁକିନ୍ଦା ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ମନ୍ଦାକିନୀଙ୍କ ସ୍ୱାମୀ ପୀତବାସ ମହାନ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଗତକାଲି କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅଫିସର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଦେବାଶିଷ ପଣ୍ଡା 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୂଚନା ଅନୁସାରେ ଟାଙ୍ଗରତଳି ଗ୍ରାମର ବନମାଳୀ ବଳେଇଙ୍କଠାରୁ ଜମି ଭାଗବଣ୍ଟା କେସ୍ରେ ସମାଧାନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦେବାଶିଷ ପଣ୍ଡା। ବାଇକ୍ କାର୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ପରଜଙ୍ଗ ହାତୀ ଲୋଚାଣୀ ଛକ ନିକଟରେ ବିଳମ୍ବିତ ରାତିରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ତାଳଚେର ଥାନା କୁକୁଡୁଲା ଗ୍ରାମର ସୁବ୍ରତ ପ୍ରଧାନ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଲେଙ୍ଗୁ ମିଶ୍ରି ମିନି ଷ୍ଟାଡିୟମରେ ପ୍ରଥମ ମହମ୍ମଦ ସଲିମ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ବ୍ଲୁ ଡାଇମଣ୍ଡ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାକୁ ବରଗଡ଼ ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ବରଗଡ଼ ସ୍ୱାଗ ହିଟର୍ସ ଦଳ ସୁପର ଓଭର ଜରିଆରେ ମ୍ୟାଚ୍ ଜିତି ନେଇଥିଲେ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।